ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅଯୋଧ୍ୟାପୁର ଗ୍ରାମର ନାରାୟଣ ପଣ୍ଡାଙ୍କ ପୁଅ ରୁଦ୍ରଚରଣ ପଣ୍ଡାଙ୍କ ନାମରେ ଗରିବ ଶ୍ରମିକ ଆଣିଲେ ସାଂଘାତିକ ଅଭିଯୋଗ। ବେସାହାରା ଶ୍ରମିକ ଜଗତସିଂହପୁର ଜିଲ୍ଲା ଶ୍ରମ ମଙ୍ଗଳ ଅଧିକାରୀ ଓ ଜିଲ୍ଲା ପୋଲିସ ଅଧ୍ୟକ୍ଷଙ୍କ ଦ୍ୱାରସ୍ଥ ନିରୀହ ଲୋକଙ୍କୁ ମୟୂରଭଞ୍ଜରୁ ଆଣି ତାଙ୍କୁ ଦୀର୍ଘ ମାସ ହେବ ଦାଦନ ଖଟାଉଥିଲେ କୁନା ପଣ୍ଡା। ଏହି ଦୁଇ ଶ୍ରମିକ କୁନା ପଣ୍ଡା ପାଖରୁ ଯେମିତି ସେମିତି ବଞ୍ଚି ଆସି ତା ନାମରେ ରଘୁନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଅତ୍ୟନ୍ତ ଦୁଃଖଦ କଥା ଯେ ବେସାହାରା ଶ୍ରମିକଙ୍କୁ କୁନା ପଣ୍ଡା ଡରାଇ ଧମକାଇ ତାଙ୍କ ପାଖରୁ କିଛି ସାଦା କାଗଜରେ ଟିପ ଚିହ୍ନ ବା ଦସ୍ତଖତ ନେଇଯାଇଥିଲେ। ଆଜି ଶ୍ରମିକ ଏବଂ ଦଳିତ ବିକାଶ ପରିଷଦର ସଭାପତି ଓ ତାଙ୍କ କର୍ମକର୍ତ୍ତାମାନେ ଶ୍ରମ ମଙ୍ଗଳ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଯଦି 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ କରାନଗଲେ ଏହି ପ୍ରତିବାଦ ଦୃଢ଼ ପ୍ରତିବାଦର ରୂପ ନେବ ବୋଲି ଦଳିତ ବିକାଶ ପରିଷଦର ସଭାପତି ଚେତାବନୀ ଦେଇଛନ୍ତି ଏବଂ ଜଗତସିଂହପୁର ପୋଲିସ ଅଧ୍ୟକ୍ଷଙ୍କୁ ମଧ୍ୟ ଲିଖିତ ଆକାରରେ ଦାବିପତ୍ର ପ୍ରଦାନ କରାଯାଇଛି।
ଅଫିସ ଆଗରେ ଆମେ ଯେଉଁ ଦଣ୍ଡାୟମାନ, ଏଇ ଯେଉଁ ମୋ ସାମ୍ନାରେ ଅଛନ୍ତି, ମୋ ଡାହାଣ ପଟେ ଭାଇ ଅଛନ୍ତି ଆଉ ଭଉଣୀ ଅଛନ୍ତି। ଏ ଦୁଇ ଭଉଣୀ ଆଉ ଭାଇ ଯେଉଁ ରଘୁନାଥପୁର ଯେଉଁ କୁନା ପଣ୍ଡା ବୋଲି ଜନୈକ ବ୍ୟକ୍ତି ଏମାନଙ୍କୁ ଡାକି ଆଣି ମୟୂରଭଞ୍ଜ ସୁଦୂର ମୟୂରଭଞ୍ଜରୁ ଆମ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ଯେଉଁଭଳି ଭାବରେ ଆଖୁ କିଆରିରେ ଖଟେଇ ଖଟେଇ ତାଙ୍କୁ ନିର୍ମମ ଭାବରେ ଯେଉଁଭଳି ହଇରାଣ ହରକତ କରିଛନ୍ତି, ସ୍ତ୍ରୀ ଲୋକ ଜଣକ ମାସିକ ପାରିଶ୍ରମିକ 6000 ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇ ଆଉ ଭାଇ ଜଣକୁ ମାସିକ 9000 ଟଙ୍କା ପ୍ରତିଶ୍ରୁତି ଦେବ ବୋଲି ତାଙ୍କୁ ପ୍ରଲୋଭନ ଦେଖେଇ ଆଣିକି ଯେଉଁଭଳି ତାଙ୍କୁ ଦଳିତ ଲୋକ ହିସାବରେ ତାଙ୍କୁ ଯେଉଁଭଳି ନିଷ୍ପେଷିତ କରିଛନ୍ତି। ତେଣୁ ଆଜି ଏଇ ଲେବର ଅଫିସ ଆଗରେ ଆମେ ଆଦିବାସୀ ଭାଇମାନେ ଆଉ ତାଙ୍କୁ ମିଳିତ ଭାବରେ ଆମେ କହି ରଖୁଛୁ ଯେ ଯଦି ସେଇ ଯେଉଁ ତାଙ୍କର ପାରିଶ୍ରମିକ ବାବଦ ଯେଉଁ 6 ମାସ ଖଟିଛନ୍ତି, ସେ 6 ମାସର ପାରିଶ୍ରମିକ ଯଦି 7 ଦିନ ଭିତରେ ନ ଦିଅନ୍ତି, ଜଗତସିଂହପୁର ଜିଲ୍ଲାର ଯେତେ ସବୁ ଆମେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଆଗାମୀ 6 ଦିନରୁ 7-8 ଦିନ ଭିତରେ ଆମେ ନିଶ୍ଚିନ୍ତ ଏଇ ଲେବର ଅଫିସ ଆଗରେ ଦଣ୍ଡାୟମାନ ହେଇ ଆମର ଅଧିକାର ମାଗି ନେବୁ।
ଏମିତିଆ ନିଷ୍ଠୁର ମାଲିକ ପାଖରେ କେମିତି ସୁରକ୍ଷିତ ରହିବେ ଶ୍ରମିକ, ଅଭିଯୋଗ କରିଛନ୍ତି ଖୁଦ୍ ଗରିବ ବେସାହାରା ଶ୍ରମିକ। କେବେ ମିଳିବ ଏତେ ଦିନ ଧରି କରି ଆସୁଥିବା ମୂଲ?
କହୁଛି କ'ଣ କରିବ ପଇସା? ମୁଁ ପଇସା ଦେବିନି, ତୁମେ କ'ଣ କରିବ? ଏଇଟା ଆମକୁ ପାଟି ତୁଣ୍ଡ କରିକିନା ହୁଳେଇକିନା ଗୁରୁବାର ଦିନ 8ଟା ରାତିରେ ଗାଡ଼ି ରିଜର୍ଭ କରିକିନା ଆମକୁ ଧକ୍କା ବାହାର କରିକିନା ଗାଡ଼ିରେ ବସେଇକିନା ନେଇଗଲା। ଗୁଣ୍ଡା 2 ଜଣ ଗାଡ଼ିରେ ଥିଲେ। ଆଉ
ଲେବର ଅଫିସ କାହିଁକି ଆସିଥିଲ?
ମୁଁ କହିଲି କ'ଣ ନା
ପଇସା ଦେଲା ନାହିଁ ଆଜ୍ଞା।
କେତେ ଦିନ କାମ କରୁଛ?
5 ମାସ, 6 ମାସ।
6 ମାସ କାମ କରୁଛ?
ହଁ।
କେତେ ପଇସା ଦେଇ 6 ମାସ ଭିତରେ?
ମଝିରେ 2000 ମାତ୍ର। ଆଉ କି
ମାଗିଲେ କ'ଣ କହୁଛି?
ମାଗିଲେ ଆପଣ କି କରିବ, ଆଉ ମାରିମୁ ପିଟିମୁ କହିନି। ଆଉ
ମାଲିକ ବିରୁଦ୍ଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।